ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରାମହାସମର 2025।
ମୋ ଗହଣରେ ଅଛନ୍ତି ଡକ୍ଟର ନିହାର ମହାନ୍ତି, ଯେତେବେଳେ ଅଛନ୍ତି ଖଣ୍ଡଗିରି ଯାତ୍ରାମହାସମର ବିଦାୟ ରଜନୀ, କ'ଣ କହିବେ? ଗୋଟେ ନାଟକରେ ଆପଣ ଏ ବର୍ଷ ବହୁତ ଚର୍ଚ୍ଚାରେ ଅଛନ୍ତି, ଯେଉଁଟାକି ଶିବାନୀ ଗଣନାଟ୍ୟର ନାଟକ। କ'ଣ କହିବେ ସାର୍? ପ୍ରଥମେ ଦର୍ଶକମାନଙ୍କୁ କୁହନ୍ତୁ, ଆପଣଙ୍କୁ ଯେଉଁ ଭଲ ପାଇବା ଦେଇଛନ୍ତି ସେ ଦର୍ଶକମାନଙ୍କୁ ମେସେଜ ଦିଅନ୍ତୁ, ତାପରେ ଆଗକୁ ବଢ଼ିବା।
ମୁଁ ସମସ୍ତ ଦର୍ଶକ ଦେବତାଙ୍କୁ ବିନମ୍ର ପ୍ରଣାମ କରୁଛି ଏବଂ ମୋର ନବାବୁ ଯେ ବନ୍ଧୁ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ଯେଉଁ ଏଇ ଖଣ୍ଡଗିରି ମେଳାର ଅନ୍ତିମ ରଜନୀରେ ବହୁତ ଖୁସି ଏବଂ ହାକୃଷ୍ଣ ବୋଲି ଜୀବ ଯାଉ ଯେଉଁ ନାଟକ, ତାକୁ ଦର୍ଶକ, ଓଡ଼ିଶାର ଦର୍ଶକ, ଅଗଣିତ ଦର୍ଶକ ସମର୍ଥନ ଦେଇଛନ୍ତି ଏବଂ ସବୁ ପ୍ରତି କ୍ୟାମ୍ପ ପ୍ରତି ଜାଗାରେ ସେଇ ଚର୍ଚ୍ଚା ଆଜି ହାକୃଷ୍ଣ ବୋଲି ଯାଉଯିବ, ସେଥିପାଇଁ ମୁଁ ଦର୍ଶକ ଦେବତା ପାଖରେ ମଥାନ ପୁଣି ପ୍ରଣାମ କରୁଛି।
ଖଣ୍ଡଗିରି ମହାସମର ବି ପ୍ରଥମ ସ୍ଥାନ ଅଧିକାର କରିଛି, ତାକୁ ନେଇ ଖଣ୍ଡଗିରିର ସ୍ପେଶାଲ ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ଖଣ୍ଡଗିରି ଦର୍ଶକ ବହୁଦିନ ପରେ ମୋତେ କେତେଜଣ ବି କହିଛନ୍ତି, ସାର୍ ବହୁଦିନ ପରେ ଆମେ ଭାଗବତ ଉପରେ ଗୋଟେ ନାଟକ ଦେଖିଲୁ, ଯେଉଁଟାକି ଏମିତି କହିଛନ୍ତି ମଦ ପିଉଥିବା ଆସି ଲୋକ ଯେତେବେଳେ ଭାଗବତ କଥା ଶୁଣିଛନ୍ତି ସେ ମଦ ନିଶା ତାଙ୍କୁ ଓହ୍ଲେଇ ଯାଇଛି ଆଉ ସେ ମଦ ପିଇବା ପାଇଁ ସେ ଭୁଲି ଯାଇଛନ୍ତି, ନାଟକ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ତେଣୁ ମୁଁ ବହୁତ ଖୁସି ଏବଂ ଖଣ୍ଡଗିରିର ସମସ୍ତ ଅଗଣିତ ଦର୍ଶକ ବି ମୁଁ ପାଇଁ ମୁଁ ଆଜି ଗର୍ବିତ। ସେମାନେ ହାକୃଷ୍ଣ ଜୀବଜାଗୁ ନାଟକକୁ ଆକୁଣ୍ଠ ଭାବରେ ଭଲ ପାଇବା ଦେଇଛନ୍ତି।
କୁହନ୍ତି ସାର୍ ଯେ ଖଣ୍ଡଗିରି ମହାସମରରେ ଗୋଟେ ନାଟକ ବାଜିମାତ କରିବା ଏତେ ସହଜ କଥା ନୁହଁ, ସେତିକି ଦର୍ଶକଙ୍କୁ ହୃଦୟସ୍ପର୍ଶୀ ହେଲେ ସେ ନାଟକ ଲଗାତାର କଣ୍ଟିନ୍ୟୁ କରିକି ଯାଏ।
ସମସ୍ତଙ୍କର ଗୋଟେ ଆର୍ଟିଷ୍ଟ ହେଉ କିମ୍ବା ଦର୍ଶକ ହେଉ କିମ୍ବା ରାଇଟର ହେଉ ଡାଇରେକ୍ଟର ହେଉ, ସମସ୍ତଙ୍କର ଲକ୍ଷ୍ୟ ଥାଏ ଏଇ ଖଣ୍ଡଗିରି ମହାସମର। ତେଣୁ ଏଠି ସମସ୍ତେ ଅଛନ୍ତି, ନାଟକ ଏନ୍ଜୟ କରନ୍ତି। ବହୁ ଓଡ଼ିଶାର ପ୍ରାୟ ବହୁ ଜାଗାରୁ ମୁଁ ଅନୁଭବ କରିଛି, ବହୁ ଜାଗାରୁ, ବହୁ ଡିଷ୍ଟ୍ରିକ୍ଟରୁ ମଧ୍ୟ ଏଠି ଦର୍ଶକମାନେ ଆସନ୍ତି ଏବଂ ପୂର୍ଣ୍ଣ ମାତ୍ରାରେ ସେମାନେ ନାଟକ ଦେଖନ୍ତି ଆଉ ନାଟକକୁ ତର୍ଜମା ମଧ୍ୟ କରନ୍ତି। ତେଣୁ ହାକୃଷ୍ଣ ବୋଲି ଯିବ ଯାଉ, ଯେ କି ମୋର ନିର୍ଦ୍ଦେଶକ ବଳିଆ ସାରେ ପ୍ରଶାନ୍ତ ନାୟକ, ସିଏ ବି ବହୁତ ପରିଶ୍ରମ କରିଛନ୍ତି। ଆମେ ଦୁଇ ଜଣ ବହୁତ ପରିଶ୍ରମ କରିଛୁ। ଏକ ନାୟକ ସୁନ୍ଦର ଭାବରେ ଗୀତ ଲେଖିଛନ୍ତି ଆଉ ସୁନ୍ଦର ଭାବରେ ନିଗମ ସାରେ ଭାଗବତର କଥାକୁ ଗୀତରେ ଲେଖିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ମୋତେ ବହୁତ ଲାଗିଲା ଯେତେବେଳେ ଆଖଡ଼ା ଶାଳରେ ଆରମ୍ଭ ହେଲା, ଯେତେବେଳେ ଟାଇଟେଲଟା ଆରମ୍ଭ ହେଲା, 2 ଦିନ ଆମେ ଭାବିଛୁ, ବହୁତ ଲେଖନ୍ତି, ମୁଁ କହି ନା ଆମର ଭାଗବତ କଥା ହିଁ ହେବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ପ୍ରଥମ ସେ ଭାଗବତରୁ ଆଇଲେ। ତେଣୁ ସେଇ ଯେତେବେଳେ ଆଇଲେ ସେଇଠୁ ଆମକୁ ଗୋଟେ ବାସ୍ନା ହେଲା, ଏ ଭଗବତ କୃପା, ମା ଶିବାନୀର କୃପା, ଏ ନିଶ୍ଚିତ ଏ ନାଟକ କ୍ଲିକ୍ କରିବ।
ସାର୍ ଗୋଟେ ପର୍ସନାଲ ଭିତରକୁ ଯିବା, ଆପଣ ପ୍ରଫେସନରେ ହେଉଛନ୍ତି ଜଣେ ଡକ୍ଟର।
ମୁଁ ପ୍ରଫେସନ ହୋମିଓପାଥି ଡକ୍ଟର। ମୋର ନିଶା ହେଉଛି ନାଟକ ଲେଖିବା।
ଦର୍ଶକ ମୋତେ ଅନେକ ଟାଇମରେ ପ୍ରଶ୍ନ କରନ୍ତି ଯେ ଜଣେ ହୋମିଓପାଥି ଡକ୍ଟର କେମିତି କ'ଣ ନାଟକକୁ ଆସିଲେ, ତାକୁ ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ, ମୁଁ ଯେତେବେଳେ ଆକ୍ଚୁଆଲି ମୋର ପିଲାଦିନୁ ଥିଲା ନାଟକ ଅଭିନୟ କରିବା ପାଇଁ, ମୁଁ ଏମିତି ଗୋଟେ ଛୋଟ ପାର୍ଟିରେ ଏପଟେ ମେଡ଼ିକାଲ ଆଡ଼ମିସନ୍ ହେଇଛି, ସେପଟେ ଗୋଟେ ଛୋଟ ପାର୍ଟିରେ ପଳେଇଥିଲି। ଆମର ଭାଇ ମୋତେ ସୋଦାସୋଦି କରି ଯାଇକି ଛୋଟ ପାର୍ଟି ଚାହିଁଲେ। ସେଇଦିନ ମୋର ଗୋଟେ ଏମିତି ଇଏ ଥିଲା ଯେ ନାଇଁ ମୁଁ ନାଟକ ଲେଖିବି, ଆଉ ଅଭିନୟ ତ କରିପାରିବିନି, ଘରେ ଛାଡ଼ିବେନି, ଯେହେତୁ ମେଡ଼ିକାଲ ଆଡ଼ମିସନ୍ କରି ପଢ଼ିବି, ହୋମିଓପାଥି ପଢ଼ିବି, ଆଉ ମୁଁ ଅଭିନୟ ହେଉଛି କେମିତି କରିବି, ଆଉ ଅଭିନୟ ତ ହେଇପାରିବନି, ନାଟକ କେମିତି ଲେଖିବି। ମୁଁ ସେଇଠୁ ମୋ ଜୀବନ ନାଟକ ଆରମ୍ଭ କରିଥିଲି। କଲେଜ ଇଏରେ ହେଉ, ସ୍କୁଲ ହେଉ, ଅନ୍ନପୂର୍ଣ୍ଣା ଥିଏଟର ହେଉ, ରବୀନ୍ଦ୍ର ମଣ୍ଡପ ହେଉ, ସବୁ ନାଟକ ଲେଖି ସାରିଲା ପରେ ମୁଁ କମର୍ସିଆଲକୁ ଟଚ୍ କଲି, ଯେଉଁଟାକି ମୋର ବେଶୀ ମୋତେ ଟାଣି ନେଇଗଲେ ଲାଇନ୍ କି ଲାଲା ବୀରେନ ମୋର ଗୁରୁ, ମୁଁ ଗୁରୁ ଭଳିଆ ବାପା ଭଳିଆ ତାଙ୍କୁ ମାନେ, ସିଏ ମୋତେ ଲାଇନ୍କି ଟାଣି ଆଇଲେ। ତାଙ୍କ ହାତ ଧରିକି ମୁଁ ଏଇ ଗୋଟେ ଯେମିତି ମହାସମୁଦ୍ର ଭିତରକୁ ପଶିଗଲି। ଯାହା ହେଉ ଏପର୍ଯ୍ୟନ୍ତ ଭଗବାନ କୃପାରୁ ମୁଁ ଏପର୍ଯ୍ୟନ୍ତ ଷ୍ଟେଲ୍ ଲେଖି ଚାଲିଛି, ମୋର କଲମ ବନ୍ଦ ହେଇନି। ଦେଖିବା ଠାକୁର ତାପରେ କ'ଣ କରିବେ।
2025-26 ପାଇଁ କ'ଣ କ'ଣ ପ୍ରିପେୟାର କରିଛନ୍ତି, କେଉଁ କେଉଁ ଅନୁଷ୍ଠାନ ପାଇଁ ପ୍ରିପେୟାର କରିଛନ୍ତି ଟିକେ କହିବେ?
ମୁଁ 2025 ପାଇଁ ମୋର ଫାଷ୍ଟ ନାଟକ ଡେଟ୍ରେ ଅଛି ଯେ ଶିବାନୀ ଏ ମନ କାଶୀ ବୃନ୍ଦାବନ।
ଆଜ୍ଞା।
ଫାଷ୍ଟରେ ଆଉ ସେକେଣ୍ଡ ପାର୍ଟି ଅଛି ଯେ ଦୁର୍ଗା ମନ୍ଦିର, ମୁଁ ଅନାଥ ତୁ ଜଗନ୍ନାଥ। ସେକେଣ୍ଡ ଡେଟ୍ରେ ଅଛନ୍ତି ଆମର ହେଉଛି ସ୍ୱପ୍ନମହଲ, କଳିଙ୍ଗ, ଏମାନଙ୍କ ପାଇଁ ଟାଇଟେଲ୍ ହେଇନି। ଥାର୍ଡ଼ରେ ଅଛି ମୋର ଶିବାନୀ ଏ ମନ କାଶୀ ବୃନ୍ଦାବନ, ସେ ବି ଗୋଟେ ହେଉଛି ଠାକୁରଙ୍କ ଉପରେ ଆମର ଚାଲିଛି ଗବେଷଣା, ଗୋଟେ ନୂଆ ଟାଇପ୍ରେ କରିବୁ ଏଇ ମନ କାଶୀ ବୃନ୍ଦାବନ। ଆଉ ଥାର୍ଡ଼ରେ ଅଛି ପୁଣି ସିଂହବାହିନୀ। ଏମିତିକି 25ରେ ମୋର 8ଟା ନାଟକ ଫାଇନାଲ୍ ହେଇଛି 25 ପାଇଁ।
ତ ଶିବାନୀରେ ଗୋଟେ ହେଇଛି, ଗୋଟେ ଚରିତ୍ର ଦିଆହେଇଛି ଆମର ଟାହିଆଙ୍କୁ, ନନ୍ଦଲାଲା। ସେ ଚରିତ୍ରଟା ବହୁତ ଦର୍ଶକ ପାଖରେ ଆଦୃତ ହେଇଛି। କ'ଣ ତାକୁ କନସେପ୍ଟଟା ତିଆରି କରିବା ପାଇଁ ଗୋଟେ କଳାକାରକୁ ଆଗ ପ୍ରଥମେ ଚୟନ କଲେ ନା ଗୋଟେ କନସେପ୍ଟଟା ଯେଉଁ ତିଆରି ହୁଏ ଗୋଟେ କଳାକାରର ଚରିତ୍ର, କଳାକାରର ଫେସିଆଲଟାକୁ ଦେଖିଲା ପରେ, ଫେସ୍ ଭ୍ୟାଲ୍ୟୁଟା ଦେଖିଲା ପରେ କରାଯାଏ? କେମିତି କ'ଣ ପ୍ରିପେୟାର କରିଥିଲେ?
ନା, ବଢ଼ିଆ କଥାଟେ କହିଲେ ନବବାବୁ, ମୋର ତ ବନ୍ଧୁ ଆପଣ। ମାନେ ଯେତେବେଳେ ଆମେ ଟାହିଆକୁ ଦେଖିଲୁ, ହାଇଟ୍ କମ୍, ତେଣୁ ଆମେ ଚିନ୍ତା କଲୁ ଯେ ତାକୁ ଏମିତି ଗୋଟେ ଦେବୁ ଯେମିତି ସେ କିଛି ଦର୍ଶକ ଆଗରେ ନିଶ୍ଚିତ ଗୋଟେ କିଛି କ୍ରିଏଟ୍ ହେବ, ଲୋକ ସେ ରୋଲ୍ଟା ପାଇଁ ବେଶୀ ଆଟ୍ରାକ୍ଟିଭ୍ ହେବେ। ମୋର ବଳିଆର ବହୁତ ହେଉଛି ଚିନ୍ତା କଲୁ। ତେଣୁ ଆମେ ଦେଖିଲୁ, ଆମେ ତାକୁ ପଜିଟିଭରେ ଭାଗବତ ନେଉଛୁ, ତାକୁ ନେଗେଟିଭ ଭାଗବତ ନେବୁ, ଯେଉଁଟାକି ଆକ୍ଚୁଆଲି ନେଗେଟିଭ ଲୋକ ବୁଝୁନାହାନ୍ତି ଠିକ୍, ଆକ୍ଚୁଆଲି ଭାବୁଛନ୍ତି ଭିଲିଆନଙ୍କ କଥା କହିଦେଉଛି, ସେ କିନ୍ତୁ ଠିକ୍ କଥା କହୁଛି। ଏକଳି ଯୁଗେ କୂଳ ନାରୀ ଦେହରେ ରଖିବେନି ଶାଢ଼ୀ।
ଆଜ୍ଞା ଆଜ୍ଞା
ଏଇ ଯେଉଁ କଥା, ଏଇଟା ଆକ୍ଚୁଆଲି ଘଟଣା ବର୍ତ୍ତମାନ। ତେଣୁ ସେଇଆକୁ ନେଇ ଆମେ ନେଗେଟିଭ ସେନ୍ସରେ ତାକୁ ନେଲୁ, ଲୋକ ତାକୁ ନେଗେଟିଭ ସେନ୍ସରେ ବୁଝୁଛନ୍ତି ଆଉ କ'ଣ।
ସାର୍, ଯେଉଁ କଥା ଅଛନ୍ତି ଯେ ନାଟକରେ ପ୍ରତିଯୋଗିତା ଚାଲେ, ରାଇଟର ଭିତରେ ପ୍ରତିଯୋଗିତା ଚାଲେ, ଡିରେକ୍ଟର ଭିତରେ ପ୍ରତିଯୋଗିତା ଚାଲେ, 2025-26ରେ କେଉଁ ପ୍ରତିଯୋଗିତାରେ ଆପଣ ସାମିଲ?
ନାଇଁ, ମୁଁ ଆକ୍ଚୁଆଲି ପ୍ରତିଯୋଗିତା ବାହାରେ, ମୁଁ କାହା ସହିତ ପ୍ରତିଯୋଗିତା କରେନି। କାହିଁକି ନା ସମସ୍ତଙ୍କର ଗୋଟେ ଗୋଟେ କ୍ୱାଲିଟି ଅଛି, ସବୁ ରାଇଟର ଗୋଟେ ଗୋଟେ କ୍ୱାଲିଟି ଅଛି, ସମସ୍ତଙ୍କର ଗୋଟେ ଗୋଟେ ମାନେ ଲକ୍ ପିରିୟଡ଼ ଥାଏ। ସେ ପିରିୟଡ଼ରେ କିଛି ରାଇଜ୍ କରିଯାଆନ୍ତି, ଆଉ କିଛି ରହିଯାଆନ୍ତି, ତାଙ୍କର ବି ଲକ୍ ମାନେ ଇଏ କରେ, ଆସେ ପୁଣି ଆସେ। ତେଣୁ ପ୍ରତିଯୋଗୀ କାହାକୁ ଆମେ କରିବୁ? ଆମେ ତ ରାଇଟର ସମସ୍ତେ ଚିନ୍ତା କରୁଛୁ, ସମସ୍ତେ ଲାଗୁଛି ଆଜି କାହା ନାଟକ, ମୋ ନାଟକ ବାଜିଲା, କାଲି ଆଉ କାହାର ନାଟକ ବାଜିବ। ତେଣୁ ମୁଁ ରାଇଟର ଭିତରେ ପ୍ରତିଯୋଗିତା କରେନି। ମୁଁ କରେ ନାଟକଟା ମୁଁ କେମିତି ଭଲ କରିବି, ମୋ ନାଟକଟା ମୁଁ କେମିତି ଭଲ କରିବି। ମୁଁ ନାଟକ ଉପରେ ଫାଇଟ୍ କରେ, ମୁଁ ରାଇଟର ସହିତ ଫାଇଟ୍ କରେନି।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ଅଗଣିତ ଦର୍ଶକ ଦେବତାକୁ ମୋର ମଥା ନୂଆ ପ୍ରଣାମ ଏବଂ ମୋର ବନ୍ଧୁ ନବବାବୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।